ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅନୁଗୁଳ ଜିଲ୍ଲା ବିଧାୟକ ପ୍ରତାପଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅକ୍ଷୟ ତୃତୀୟା ଅବସରରେ ମୁଠି ଅନୁକୂଳ ବରପାଳ ବ୍ଲକର ତୁଳସୀପାଳ ପଞ୍ଚାୟତ କଙ୍କିନାଳି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରାଯାଏ। ଆଜି ଗ୍ରାମବାସୀଙ୍କ ପକ୍ଷରୁ ଭୂମି ପୂଜନ ଏବଂ ହଳଲଙ୍ଗଳ ପୂଜନ କରାଯାଇ ହଳ ଧରାଯାଇଥିଲା। ଏଥିରେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୀରା ଗଡ଼ନାୟକ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୋପାଳ ନାୟକ, ବରପାଳ ବ୍ଲକ ମଣ୍ଡଳ ସଭାପତି ସୁବ୍ରତ ସାହୁ, ବରପାଳ ବ୍ଲକ ମଣ୍ଡଳ ସାଧାରଣ ସମ୍ପାଦକ ପ୍ରଦୀପ ସାମଲ ସହ ବହୁତ ସଂଖ୍ୟକ ଚାଷୀମାନେ ଉପସ୍ଥିତ ଥିଲେ। ବିଧାୟକ ଅକ୍ଷିମୁଠି ଅନୁକୂଳ କରିବା ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଭତ୍ତା, ଆବାସ, ପାନୀୟ ଜଳ ପରି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏକ ବୈଠକରେ ଆଲୋଚନା ହୋଇଥିଲା।
ଆଜି ପ୍ରତି ଓଡ଼ିଆ ପାଇଁ ଗୋଟିଏ, ପ୍ରତି ଚଷା ଚାଷୀଙ୍କ ପାଇଁ ଆଜି ଗୋଟେ ମହତ୍ ଦିନ। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ। ମା ଲକ୍ଷ୍ମୀ ଠାକୁରାଣୀ ଆଜି ଚାଷୀଙ୍କ ଉପରେ ଆଶୀର୍ବାଦ କରନ୍ତି। ଆଜିଠୁ ଚାଷ ଆରମ୍ଭ ହୁଏ ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ଆଜି ତୁଳସୀପାଳ ପଞ୍ଚାୟତର ଏ କଙ୍କିନାଳି ଗାଁରେ ଆମର ପ୍ରଦୀପ ଭାଇ, ଅନିଲ ଭାଇ, ଆମର ସମସ୍ତେ ଚାଷୀମାନେ ୟାକୁ ଏକ ଅକ୍ଷୟ ତୃତୀୟା ପାଳନ କରିବା ପାଇଁ ଗୋଟେ ଆୟୋଜନ କରିଥିଲେ। ଆମେ ସମସ୍ତେ ଏ ମଣ୍ଡଳର ସବୁ ବଅଁରପାଳ ବ୍ଲକର ସମସ୍ତେ ଏକାଠି ହେଇଥିଲୁ ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିବୁ, ପ୍ରତ୍ୟେକ ଚାଷୀକି ଆଶୀର୍ବାଦ କରନ୍ତୁ, ତାଙ୍କର ଏ ବର୍ଷ ଚାଷ ଭଲ ହେଉ ଏବଂ ଚାଷୀ ହସିଲେ ଦେଶ ହସିବ, ଆମ ଅଞ୍ଚଳ ହସିବ। ତେଣୁ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିନା ଆଶୀର୍ବାଦରେ କୌଣସି କାମ ହେବ ନାହିଁ। ତେଣୁ ଆଜି ଭଳିଆ ପବିତ୍ର ଦିନରେ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଆଶୀର୍ବାଦ ରହୁ, ପ୍ରତ୍ୟେକ ଚାଷୀର ଜୀବନ ସୁଖମୟ, ମଙ୍ଗଳମୟ, ଆମ ଅଞ୍ଚଳ ଆହୁରି ବିକାଶକୁ ଯାଉ, ଆହୁରି ଉନ୍ନତି ହେଉ। ଜୟ ଜଗନ୍ନାଥ।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.